ହରେ କୃଷ୍ଣ। ସମସ୍ତଙ୍କୁ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ମନ୍ଦିର ଇସ୍କନ ଭୁବନେଶ୍ୱର ଇସ୍କନ ଶାଖା ତରଫରୁ ସମସ୍ତ ଭକ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଯାଉଛେ ମହାପ୍ରଭୁଙ୍କର ଯେଉଁ ଇଚ୍ଛା ଥିଲା ଯେ ସାରା ବିଶ୍ୱରେ ଏହି ହରିନାମ ସଂକୀର୍ତ୍ତନ ପ୍ରଚାର ହେବ। ପୃଥିବୀতে আছে যে ନଗରରେ ଗ୍ରାମ ସର୍ବତ୍ର ପ୍ରଚାର ହେବ ମୋର ନାମ। ତାଙ୍କର ପ୍ରିୟ ଭକ୍ତ ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ। ଶ୍ରୀଲ ପ୍ରଭୁପାଦ ଯିଏକି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଇଚ୍ଛାକୁ ବା ତାଙ୍କ କାମନାକୁ ପୂର୍ଣ୍ଣ କରିଥିଲେ। ତେଣୁକରି ଆମର ପରମାତ୍ମା ଗୁରୁଦେବ କହନ୍ତି ଶ୍ରୀ ଶ୍ରୀମଦ୍ ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ, ତେଣୁ ସବୁବେଳେ ସେ କହନ୍ତି ଯେ ଆମର ଗୁରୁଦେବ, ଇସ୍କନ ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମିଶନ। ଏଇ ଚୈତନ୍ୟ ମହାପ୍ରଭୁ ଇଚ୍ଛାକୁ ପୂରଣ କରି ଆମେ ସାରା ଭିନ୍ନ ଭିନ୍ନ ପ୍ରକ୍ରିୟାର ମାଧ୍ୟମରେ ସେ ଏ ହରି ସଂକୀର୍ତ୍ତନ ପ୍ରଚାର କରିଥିଲେ, ବର୍ତ୍ତମାନ କରୁଛନ୍ତି। ସେଥିମଧ୍ୟରୁ ଏହି ସଂକୀର୍ତ୍ତନ ପଦଯାତ୍ରା ହେଉଛି ଅନ୍ୟତମ।
Krishna Krishna, Hare Hare, Hare Rama.
ମୁଣ୍ଡ ଲଗେଇ ପ୍ରଣାମ କରିବ। ହଁ, କାହିଁକି?
Only fruits, grains, vegetables. If you will offer those things with love, he will accept. Rama Rama, Hare Hare. Dhanyavad Bapuji.
କଳିଯୁଗ ଲୋକମାନଙ୍କର ଏଭଳି ସବୁ ବିଚିତ୍ର ବିଚାର। ସେମାନେ କୁହନ୍ତି, ଭଗବାନ କଣ କରୁଛନ୍ତି? ଆମେ ତ ସବୁ କରୁଛୁ, ଭଗବାନ କଣ କଲେ? ଆମେ ସବୁ କିଛି କରୁଛେ, ତାହେଲେ ଆମେ ବି ସୁଖ ପାଇବା ଦରକାର। ସୁଖ ପାଉନି କାହିଁକି? ଯେତେବେଳେ ସୁଖ ପାଉନି, ସେ ସବୁ ଭଗବାନ ଦୋଷ ଦେଇ ଦଉଛେ, ଭଗବାନ ମତେ ଦୁଃଖ ଦେଲେ କାହିଁ, ଭଗବାନ କାହିଁ ଦୁଃଖ ଦେଲେ?
ପରେ ପରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଅପ୍ରକଟ ହେଇଯାଇଛନ୍ତି, ଅର୍ଥାତ୍ ଏ ଶରୀର ତ୍ୟାଗ କରିକି ସେ ଭଗବାନଙ୍କୁ ଚାଲିଯାଇଛନ୍ତି। ୟା ଭିତରେ ଶ୍ରୀଲ ପ୍ରଭୁପାଦ ସେ ଗୃହସ୍ଥ ବିବାହ କରିଥିଲେ, ଗୃହସ୍ଥ ଜୀବନ ଯାପନ କରିଥିଲେ। ଏପରି ତାଙ୍କର ସମୟ ଚାଲିଯାଇଛି, 70 ବର୍ଷ ବୟସ ହେଇଯାଇଛି। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ଯୋଉ ଆଦେଶ ଦେଇଛନ୍ତି, ତୁମ ଆମେରିକା ଗତ ପାର୍ଶ୍ୱ ପ୍ରଚାର କର।
ଭକ୍ତି ନ କରିବା ପର୍ଯ୍ୟନ୍ତ ଜଣେ ଜାଣିପାରିବନି ପ୍ରକୃତରେ ସୁଖ କଣ। ଆମର ଓଡ଼ିଆରେ ଯାହାକୁ କୁହାଯାଏ, ଗ୍ରାମାଞ୍ଚଳରେ ସମସ୍ତେ ବୁଝିପାରୁଥିବେ, ଅନ୍ଧାର ଘରେ ବାଡ଼ି ବୁଲେଇବା ନିଆଁ।
ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ। Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
କ୍ଷୀରି ବୁଟ ଆଳୁ ରସା।
ମୁଁ ସାକ୍ଷୀ ରହିଲି ଯେ ଜଗନ୍ନାଥ ଏମିତି ଡାକ ଶୁଣନ୍ତି।
আমার আজ্ঞା କର ପ୍ରକାଶ, ଘରେ ଘରେ ଗିଆ ମାଗୋ ଏହି ଭିକ୍ଷା, ପ୍ରତି ଘରେ ଘରେ ଗିଆ ମାଗୋ ଏହି ଭିକ୍ଷା, ପ୍ରତି ଘରେ ଘରେ ଗିଆ ମାଗୋ ଏହି ଭିକ୍ଷା, ପ୍ରତି ଘରେ ଘରେ ଗିଆ ମାଗୋ ଏହି ଭିକ୍ଷା। ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା, ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା, ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ଓଡ଼ିଶାବାସୀଙ୍କ ପ୍ରତି ଥିବାରୁ ଓଡ଼ିଶାର ପୁରପଲ୍ଲୀରେ ଏହି ହରେକୃଷ୍ଣ ମହାମନ୍ତ୍ର ଅଷ୍ଟପ୍ରହରୀ ନାମ ଯଜ୍ଞ ସମ୍ପନ୍ନ କରାଯାଉଛି। ଏସବୁ ମହାପ୍ରଭୁଙ୍କର ଆମମାନଙ୍କ ପ୍ରତି କରୁଣା। ତେବେ ମହାପ୍ରଭୁଙ୍କର ଯେଉଁ ଇଚ୍ଛା ଥିଲା, ପୃଥିବୀতে ଆଛ ଯଦି ଆଛ ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ আমার ନାମ। କେବଳ ଏଇ ମହାମନ୍ତ୍ର କେବଳ ଏଇ ଭାରତବର୍ଷ ଭିତରେ ସୀମିତ ନ ରହି ସମଗ୍ର ପୃଥିବୀରେ।
ମାରିଲେ ଯୋଉ ଗୀତ ଗାଉଥିଲେ।
ତୁମେ ତୁମର ଜୀବନକୁ ସୁଧାରିବା ପାଇଁ ଚାହୁଁଛ, ତାହେଲେ ତା ପାଇଁ ଉପାୟ ଅଛି।
ଆମର ଏ ବର୍ଷ ପଦଯାତ୍ରା ଆମର ଏ ଫୁଲବାଣୀ ଜିଲ୍ଲାରେ ଆରମ୍ଭ ହୋଇଥିଲା। ଭକ୍ତମାନେ ବହୁତ ସୁନ୍ଦର ଭାବରେ ଏଠାକାର ଲୋକମାନଙ୍କ ଦ୍ୱାରା ବହୁତ ଅଭ୍ୟର୍ଥନା ହେଇଛନ୍ତି, ବହୁତ ଘଟଣା ସମୟରେ ରଣା ହେଇଯାଇଛନ୍ତି।
ଆମେ ପରସ୍ପର ସହିତ ସମ୍ପୃକ୍ତ ରହିବା, ସ୍ନେହ ଆଉ ଶ୍ରଦ୍ଧା ବଢ଼ିବ, ଆଉ ଆମର ସନାତନ ସଂସ୍କୃତି ଆହୁରି ମାନେ ଆହୁରି ଉନ୍ନତ ହେବ। ଧନ୍ୟବାଦ।
ପାଖ ଆତ୍ମାରେ ନାରାୟଣ ଅଛନ୍ତି, ଶହେ ଜଗନ୍ନାଥ ଦର୍ଶନ କରି ଆଇଥିଲି। ଜୟ ଶ୍ରୀରାମ, ଧନ୍ୟବାଦ। ଜୟ ଶ୍ରୀରାମ। ଗୀତା ଗାଇବି ଗୀତା, ତାପରେ ହେବି ଜଗତ ଜିତା। ଜୟ ଶ୍ରୀରାମ, ଧନ୍ୟବାଦ।
ଆନନ୍ଦରେ ହରିନାମ କୀର୍ତ୍ତନ କରିକିରି ଚାଲିଯିବେ, ଏତିକି ହେଉଛି ଅନୁଭୂତି। ଆଉ କ'ଣ କହିବା ଜୀବନରେ? ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା, ଏଇ ସେବା କରି କରି ଦିନ ଆମର ବିତିଯାଉ। ହରି ବୋଲ।
ଏଇ ଦିନ ଲାଇଲେ ଘର ଦ୍ୱାର ଛାଡ଼ିକି, ବିଶ୍ୱାସ କରିବେନି, ବ୍ରହ୍ମଚାରୀ ଭଳିଆ ମତେ ଲାଗୁଛି।
ଆସିଷ୍ଟାଣ୍ଟ ସେବା ମିଳିଛି, ଖାଲି ଖାଇବା।
ଲୋକମାନେ ଅତି ସରଳ, କିନ୍ତୁ ତାଙ୍କର ଭଗବାନ ପ୍ରତି ତାଙ୍କର ବିଶ୍ୱାସ, ଆସ୍ଥା, ଭକ୍ତି ବହୁତ ପ୍ରଗାଢ଼। ଯାହା ଅନ୍ୟ ଆମେ ଯଦି ଦେଖିବା ସହର ଆଉ ସିଟି ଜାଗାରେ ଲୋକମାନେ ଭୌତିକବାଦୀ, ଅର୍ଥାତ୍ ବିଶେଷ ଭାବରେ ଆଧୁନିକ ସଭ୍ୟତା ପ୍ରତି ଆକର୍ଷିତ, କିନ୍ତୁ ଏଇ ଗ୍ରାମ ଗହଳିର ଲୋକମାନେ ଏବେ ମଧ୍ୟ ସେମାନେ ତାଙ୍କର ଭକ୍ତିଭାବ ଭଗବାନ ପ୍ରତି ଅଛି। ତେଣୁ ଆମର ଇସ୍କନର ଇଏ ଗୋଟେ କାର୍ଯ୍ୟକ୍ରମ, ଯାହାକି ଆମେ ଶ୍ରୀଲ ପ୍ରଭୁପାଦ ଏବଂ ଶ୍ରୀଲ ଗୌରବ ଗୁରୁ ମହାରାଜ, ଯିଏକି ତାଙ୍କର ଇଚ୍ଛା ଥିଲା ଯେ ଓଡ଼ିଶାର ପ୍ରତ୍ୟେକ ଗାଁକୁ ଯାଇ ଆମେ ଗାଁ ଗହଳିର ଲୋକମାନଙ୍କୁ ଏଇ କୃଷ୍ଣ ଚେତନା କେମିତି ପ୍ରଦାନ କରିବା ଆଉ କୃଷ୍ଣ ଭକ୍ତି ସେମାନେ ପ୍ରାପ୍ତ ହେବେ, ଏ କୃଷ୍ଣ ଭକ୍ତି ଲାଭ କରିକି ତାଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ପ୍ରାପ୍ତ ହେବେ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ କି।
ପ୍ରସାଦ କରିକି ରଥ ଭଜନ କୀର୍ତ୍ତନ ପ୍ରବଚନ ସରିଲା ପରେ ତା ଦିନ ପୁଣି ରଥକୁ ଛାଡ଼ି ଯାଉଥିଲେ ଅନ୍ୟ ଗୋଟେ ଗାଁକୁ। ଲୋକମାନଙ୍କ ବହୁତ ସୁନ୍ଦର ଭାବେ ଶ୍ରଦ୍ଧା ଆଉ ମାଳା ଫାଳା ନେଉଥିଲେ ଲୋକମାନେ। ଗୋଟେ ଗୋଟେ ଗାଁରେ 40 ଜଣ 50 ଜଣ ମାଳା ନେଉଥିଲେ। ନାମର ସଂଘ ଗଠନ କରିବା ପାଇଁ ପ୍ରତି ଗାଁରେ ପ୍ରତିଶ୍ରୁତି ଦେଇଛନ୍ତି, ପୁଣି ରିଭାଇଜ୍ କରାଯିବ। ଆଉ ଏ ବର୍ଷ ସବୁ ପଦଯାତ୍ରା ଭଲ ହେଇଛି। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ।
ଯେହେତୁ ଦେଶୀ ଜିନିଷ ମିଳିଲା, ସେଥିପାଇଁ ଭକ୍ତମାନେ ବହୁତ ଖୁସିରେ ମଧ୍ୟ ପଦଯାତ୍ରାକୁ ଉପଭୋଗ କଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପଦଯାତ୍ରା ବହୁତ ଭଲ ଲାଗିଲା ଆଉ ପ୍ରାକୃତିକ ପରିବେଶରେ ବୁଲି ବୁଲି ଆସିଲୁ। ପ୍ରଭୁପାଦ, ନିତାଇ ଗୌର ସମସ୍ତେ ଆସିଲେ, ମାନେ କୀର୍ତ୍ତନ ହେଲା, ଚାଲି ଚାଲି ଆସିଲୁ ପାଦରେ।
ହରେ କୃଷ୍ଣ। ଆଜିର ଏ ଫୁଲବାଣୀ ପଦଯାତ୍ରା କାର୍ଯ୍ୟକ୍ରମଟି ମୋତେ ବହୁତ ଭଲ ଲାଗିଲା। ଆଉ ଗୌରାଙ୍ଗ ମହାପ୍ରଭୁଙ୍କର ଯେଉଁ ଭବିଷ୍ୟବାଣୀ, ପୃଥିବୀতে ଅଛି ଏତେ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହେବ ମୋର ହରିନାମ, ଆଜି ମୁଁ ଦେଖୁଛି ସାର୍ଥକ ହେବାରେ ଲାଗିଛି। ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ଏଇ ଆଜିର ଦିନଟି ସମାପନ ଦିନଟି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏଇ ପଦଯାତ୍ରାରେ ସହଯୋଗ ହେଲି ବୋଲି। ହରେ।
ଯେତେବେଳେ ବ୍ୟକ୍ତି ମନ୍ତ୍ର ଜୀବନରେ ଯିଏ ମନ୍ତ୍ର ଜୀବନରେ ବଞ୍ଚେ, ତାର ଜୀବନ ହେଉଛି ଜୀବନ। ଯିଏ ଯନ୍ତ୍ର ଜୀବନରେ ବଞ୍ଚେ, ସେ ବଞ୍ଚିକି ମୃତ। ସେଥିପାଇଁ ଆମ ନିକଟରେ ସତ୍ୟତା ନାହିଁ, ଦୟା ନାହିଁ, କ୍ଷମା ନାହିଁ, ପ୍ରେମ ନାହିଁ। କିଏ କାହାକୁ ଭଲ ପାଉନାହାନ୍ତି। କାହାର ଅନ୍ତରକୁ ବୁଝିବା, କାହାର ଅନ୍ତରକୁ ବୁଝିପାରିବେନି। ବର୍ତ୍ତମାନ ଲୋକ ତୁମ ସାଙ୍ଗରେ ରହିଛନ୍ତି, ତୁମ ଅନ୍ତରକୁ ବୁଝିପାରିବେନି।
পদযাত্রা অত ভালো চলে গেল, আমরা অনেক অনেক খুশি হয়েছে। আর লোকগুলো দেখে অনেক পরিবর্তন হয়ে গেছেন। আর লোকেরা বলেছে আবার এরকম অনেক অনেক প্রোগ্রাম হোক, আপনার ইস্কনদের আমরাকে অনেক দিগদর্শন দিয়ে।
ପଦଯାତ୍ରା ସମ୍ପୂର୍ଣ୍ଣ ଏଇଠି ଫିରିଙ୍ଗିରେ ଶେଷ ହେଲା। ଆଉ ଖୁସି। ଆଉ ପ୍ରତ୍ୟେକ ଦିନ ସେବା ଦିଅନ୍ତୁ, ପ୍ରତ୍ୟେକ ବର୍ଷ ସେବା କରିବାର ସୁଯୋଗ ଦିଅନ୍ତୁ, ବିଶେଷ ସେବା।
ପାହାଡ଼ ପର୍ବତ ମାଳରେ ଯେଉଁ ରାସ୍ତା, ତା ଭିତରେ ଯେଉଁ ନଗର କୀର୍ତ୍ତନ କରି କରି ଯିବା, ରଥ ଟାଣି ଟାଣି ନିଜେ ନେଇକି ଯିବା, ଗୌରନିତାଇଙ୍କୁ ଦେଇକି ଦେଖିବା ହସ ହସ ମୁଖ ଆଉ ଭକ୍ତମାନଙ୍କର ଆନନ୍ଦ ଉଲ୍ଲାସ, ଆଉ ଗାଁ ଲୋକମାନେ ଯେଉଁ ବନ୍ଦାପନା, ଇଏ ଯେଉଁ ବନ୍ଦାପନା କରନ୍ତି, ଯେଉଁ ଆନନ୍ଦ, ସେମାନେ ଭାବନ୍ତି ଯେ ସ୍ୱର୍ଗରୁ ବୋଧେ ଦେବତାମାନେ ଆସିଛନ୍ତି, ଏଇ ଭାବନା ତାଙ୍କର ରହିଥାଏ। ସେଇ ଭାବଧାରାରେ ସେମାନେ ଯେଉଁ ବନ୍ଦାପନା କରନ୍ତି, ୟାଠୁ ଭଳି ଆଉ ସେ ଯେତିକି ଆନନ୍ଦ ଉପଭୋଗ କରନ୍ତି, ଆମେ ଯେତିକି ଆନନ୍ଦ ଉପଭୋଗ କରୁ, ସେ ଆମଠୁ ଅଧିକା ଆନନ୍ଦ ଉପଭୋଗ କଲା ଭଳିଆ ଦେଖାଯାଏ ଆମକୁ। ଆରେ ଆମେ ତ ଭଗବାନଙ୍କୁ ନେଇକି ରଥ ହେଇ ଚାଲୁଛୁ, କିନ୍ତୁ ସେ ଯେଉଁ ବନ୍ଦାପନା କରି ସେ ଭାବୁଛନ୍ତି ବୋଧେ ଆମେ ସ୍ୱର୍ଗରୁ ଦେବତାମାନେ ଆସିଛୁ, ଭଗବାନ ଆସିଛନ୍ତି, ଆମେ ବନ୍ଦାପନା କରୁଛୁ। ଏଇ ଯେଉଁ ଆନନ୍ଦ ଅନୁଭୂତି ଆଉ ପ୍ରସାଦ, ଦିବ୍ୟ ପ୍ରସାଦ, ଏପରି ପ୍ରସାଦ ଆଉ ଯେଉଁମାନେ ରୋଷେଇ କରୁଛନ୍ତି ବା ଯେଉଁମାନେ କୁକିଂ କରୁଛନ୍ତି, ସେମାନଙ୍କର ଭାବଧାରାରେ ସେ ଯେଉଁ ରୋଷେଇ କରନ୍ତି, ଆଉ ଭକ୍ତମାନଙ୍କର ଆନନ୍ଦ ସବୁଥିରେ ଏଭଳିଆ ଆଉ ପ୍ରୋଗ୍ରାମ କେଉଁଠି ହେବ ନା।
ବର୍ଷା ହେଲା, ତାପରେ ଥଣ୍ଡା।
ପଦଯାତ୍ରାରେ ସାମିଲ ହେଇ ଆମକୁ ବହୁତ
ଆଜ୍ଞା ହରେ କୃଷ୍ଣ, ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ। ଆମର ଭୁବନେଶ୍ୱର କୃଷ୍ଣ ଚେତନା ସଂଘ ତରଫରୁ, ବ୍ରାଞ୍ଚ ସେଣ୍ଟର ତରଫରୁ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମଟା କରାଯାଉଛି, ଏକ ମହତ୍ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଇ ମହତ୍ କାର୍ଯ୍ୟକ୍ରମରେ ଆମର ସବୁ ଭାଇମାନେ ସବୁ ଯୋଗ ଦେଇଛନ୍ତି, ବ୍ରହ୍ମଚାରୀ ଭାଇ, ଗୃହସ୍ଥ ଭାଇମାନେ ସବୁ ଯୋଗ ଦେଇଛନ୍ତି। ଏବଂ ଆମେ ଏଇ ଯେଉଁ ଫୁଲବାଣୀ ଜିଲ୍ଲାର ବିଭିନ୍ନ ସ୍ଥାନ ଆମେ ପରିଭ୍ରମଣ କଲୁ, ପ୍ରାୟ ଅଧା ହିସାବରେ ଫୁଲବାଣୀ ଜିଲ୍ଲା ଆମେ କଭର କରିଛୁ। ଆମେ ଲକ୍ଷ୍ୟ କଲୁ ଗ୍ରାମାଞ୍ଚଳରେ ସବୁ ଭକ୍ତମାନଙ୍କର ଶାନ୍ତ ସରଳ ସ୍ୱଭାବ, ପ୍ରଭୁପାଦଙ୍କର ଏକ ଗ୍ରେଟ୍ ମୁଭମେଣ୍ଟ, ଯାହାଦ୍ୱାରା କି ଗାଁ ଗହଳିମାନଙ୍କରେ ଏ କୃଷ୍ଣ ଚେତନାର ବାର୍ତ୍ତା ପହଞ୍ଚି ପାରିବ। ଆଜ୍ଞା, ମୁଁ ଏ ପଦଯାତ୍ରାରେ ବହୁତ ଖୁସି।
କୃଷ୍ଣ, ଆମେ ବର୍ତ୍ତମାନ ଯେ ସ୍କୁଲ ପ୍ରୋଗ୍ରାମ କରୁଥିଲୁ, ବହୁତ ପିଲାମାନେ ବହୁତ ଖୁସି ହେଉଥିଲେ, ପ୍ରାଇଜ୍ ନେଉଥିଲେ।